ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ପାଞ୍ଚଟି ବିଜନେସ୍ ବିଷୟରେ ଜଣାଇବି ଆପଣମାନଙ୍କୁ। ଯେଉଁମାନେ କଲେଜ ଷ୍ଟୁଡେଣ୍ଟ, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ତ ସେମାନେ ଏ ବିଜନେସ୍କୁ ଜିରୋ ଇନଭେଷ୍ଟରେ, କୌଣସି ପଇସା ନ ଲଗାଇ ଏ ବିଜନେସ୍କୁ ଚାଲୁ କରିପାରିବେ। ଏ ବିଜନେସ୍କୁ ବଏଜ୍ ଆଣ୍ଡ ଗାର୍ଲସ ସମସ୍ତେ କରିପାରିବେ। ଜିରୋ ଇନଭେଷ୍ଟରେ କିଛି ବି ପଇସା ନ ଲଗାଇ ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଏମିତି ବି ଏ ବିଜନେସ୍ ବହୁତ ବଡ଼ ବିଜନେସ୍। ଆଜି ବି ଏ ବିଜନେସ୍ର ଭଲ ଡିମାଣ୍ଡ ରହିଛି ଆଉ ଆଗକୁ ଫ୍ୟୁଚରରେ ବି ବହୁତ ଭଲ ଡିମାଣ୍ଡ ରହିଛି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ବିଜନେସ୍ ବିଷୟରେ ଜଣାଇବି। ଯଦି ଆପଣ ଗୋଟେ କଲେଜ ଷ୍ଟୁଡେଣ୍ଟ, ତାହେଲେ ଆପଣ ଏ ବିଜନେସ୍କୁ ନିହାତି କରିବା ଦରକାର, କାରଣ ଆପଣଙ୍କର ପାଠପଢ଼ା ସହିତ ଆପଣ କିଛି ଏକ୍ସଟ୍ରା ଟାଇମ୍ କାଢ଼ି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିବା ଦରକାର। କାରଣ ଆପଣଙ୍କ ପାଠପଢ଼ା ବି ଚାଲିଥିବ, ତା ସହିତ ଆପଣଙ୍କର ବିଜନେସ୍ ବି ଚାଲିଥିବ। ଆପଣମାନେ ଜାଣିଥିବେ, କୌଣସି ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ହେଲେ, କୌଣସି ଗୋଟେ ବିଜନେସ୍କୁ ଆଗକୁ ବଢ଼ିବା ପାଇଁ ହେଲେ ଆପଣଙ୍କୁ ଟାଇମ୍ ଦରକାର ପଡ଼ିଥାଏ। ତ ଆପଣ ଯେଉଁ ଟାଇମ୍ ଆପଣ ଫ୍ରି ଟାଇମ୍ରେ ଯେଉଁ ଆପଣ ମଜା ମସ୍ତି ଯେଉଁ କରୁଛନ୍ତି, ତ ସେଇ ଟାଇମ୍ରେ ଆପଣ ଯଦି ସେ ବିଜନେସ୍କୁ ଗ୍ରୋ କରିବାରେ ଲାଗିବେ, ତାହେଲେ ଆପଣଙ୍କ ପାଠପଢ଼ା ସରିବା ସହିତ ସହିତ ଆପଣଙ୍କର ବିଜନେସ୍ ବି ଆଗକୁ ବଢ଼ି ଯାଇଥିବ। ତ ଆପଣଙ୍କୁ ସେତେବେଳେ କୌଣସି ଜବ୍ ପାଇଁ କୌଣସି ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି। ଆଉ କୌଣସି ଯଦି ନୂଆ ବିଜନେସ୍ ଚାଲୁ କରିବେ, ସେଥିପାଇଁ ବି ଆପଣଙ୍କୁ କୌଣସି ଟେନସନ୍ ନେବାକୁ ପଡ଼ିବନି, କାରଣ ଅଲରେଡ଼ି ଆପଣ ପାଠ ପଢ଼ିବା ସହିତ ଗୋଟେ ବିଜନେସ୍ ବି ବିଲ୍ଡ କରିଛନ୍ତି, ଯେଉଁ ବିଜନେସ୍ଟି ଆପଣଙ୍କୁ ଆପଣଙ୍କ ଷ୍ଟଡି ସରିଲା ପରେ ଆପଣଙ୍କୁ ସେଇଟା ବହୁତ ଭଲ କାମ ଦେବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ସବୁ ବିଜନେସ୍ ବିଷୟରେ ଡିଟେଲ୍ସରେ ବୁଝେଇବି, କ'ଣ କ'ଣ ସେ ସବୁ ବିଜନେସ୍ ରହିଛି ଆଉ କେମିତି ଆପଣ ଏସବୁ ବିଜନେସ୍ ଚାଲୁ କରିପାରିବେ। ତ ଆପଣ ଏ ବିଜନେସ୍ କରିପାରିବେ, ନହେଲେ ଆପଣ ଗୋଟେ ଅନଲାଇନ୍ର ଇନକମ୍ କରିପାରିବେ। ଯେମିତିକି ଆପଣ ବିଜନେସ୍ ଯେଉଁ କରୁଛନ୍ତି, ସେ ବିଜନେସ୍ରେ ବି ଆପଣ ଇନକମ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଯେଉଁ ବିଜନେସ୍ ଜଣେଇବି, ସେଥିରେ ବି ଆପଣ ଇନକମ୍ କରିବେ। ଆପଣ ଏକୁ ବିଜନେସ୍ ବି ନେଇପାରିବେ, ନହେଲେ ଆପଣ ଏକୁ ଅନଲାଇନ୍ରେ ଗୋଟେ ଇନକମ୍ ବିଷୟରେ ନେଇପାରିବେ। ତ ଆପଣ ଯାହା ବି କରିବେ, ଆପଣଙ୍କ ଫ୍ୟୁଚରରେ ବହୁତ ଭଲ କାମ ଆସିବ। ଆପଣଙ୍କୁ ଧୀରେ ଧୀରେ ଗ୍ରୋ ବି ମିଳିବ। ଏଥିରେ ଆଗକୁ ଯାଇକି ଆପଣ ବଡ଼ ଟିମ୍ ବି ରଖି ଆପଣ କାମ କରିପାରିବେ, ବହୁତ ବଡ଼ ଅଫିସ୍ ବି ବନେଇ ପାରିବେ। କିନ୍ତୁ ଏବେ ଆପଣ ଏକୁଟିଆ କରିବେ ଆଉ କୌଣସି ପଇସା ନ ଲଗେଇ କରିବେ। ମୁଁ ଆପଣଙ୍କୁ ଜଣେଇବି କ'ଣ କ'ଣ ସେ ସବୁ ବିଜନେସ୍। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସେ ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯେମିତିକି ମୁଁ ଆପଣଙ୍କୁ କହିଲି କି ଆଜିର ଏଇ ଭିଡ଼ିଓରେ ଆମେ ପାଞ୍ଚଟି ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍ କଲେଜ ଷ୍ଟୁଡେଣ୍ଟ ମାନେ ଚାଲୁ କରିପାରିବେ ଆଉ ସେ ପୁଣି ଜିରୋ ଇନଭେଷ୍ଟରେ। ଆପଣଙ୍କୁ କୌଣସି ପଇସା ଲଗେଇବାକୁ ପଡ଼ିବନି। ଆପଣ ବିନା ଇନଭେଷ୍ଟରେ ଆପଣ ଏସବୁ ବିଜନେସକୁ ଚାଲୁ କରିପାରିବେ। ଖାଲି କଲେଜ ଷ୍ଟୁଡେଣ୍ଟ ନୁହେଁ, ଯେଉଁମାନେ ତାଙ୍କର ଷ୍ଟଡି କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ବି ଏ ବିଜନେସକୁ କରିପାରିବେ। ସେମାନେ କୌଣସି ଜବ୍ କରୁଛନ୍ତି, ତାହେଲେ ଜବ୍ କରିବା ସହିତ ଆପଣ ପାର୍ଟ ଟାଇମ୍ରେ ଏ ବିଜନେସକୁ ବି କରିପାରିବେ। ତ ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ସବୁ ବିଜନେସ୍ ବିଷୟରେ ଜଣେଇବି। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ବିଜନେସ୍ ବିଷୟରେ ଜାଣିପାରିବେ। ଏ ମଧ୍ୟରୁ ଆପଣଙ୍କୁ ଯେଉଁ ବିଜନେସ୍ ଠିକ୍ ଲାଗିବ, ଯେଉଁ ବିଜନେସ୍ ଆପଣଙ୍କୁ ଇଜି ଲାଗିବ, ସେ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ତେବେ ଚାଲନ୍ତୁ, ସର୍ବପ୍ରଥମେ ଆମେ ଯେଉଁ ବିଜନେସ୍ ବିଷୟରେ ଜାଣିବା, ସେ ବିଜନେସ୍ ହେଉଛି ଇନ୍ସୁରାନ୍ସ ଆଣ୍ଡ ପଲିସି ଆଡଭାଇଜର। ଆପଣମାନେ ଜାଣିଥିବେ, ଆଜିକାଲି ମାର୍କେଟରେ ଇନ୍ସୁରାନ୍ସ ଆଉ ପଲିସିର ବହୁତ ବଡ଼ ଡିମାଣ୍ଡ ରହିଛି। କୋଭିଡ ପରଠାରୁ ଲୋକମାନେ ଅଧିକ ମାତ୍ରାରେ ଇନ୍ସୁରାନ୍ସ ନେବା ପାଇଁ ପସନ୍ଦ କରୁଛନ୍ତି, କାରଣ ଇନ୍ସୁରାନ୍ସ ନେଲେ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ଆଉ ତାଙ୍କର ଟେନସନ୍ ରହିବନି। ତ ସେଥିପାଇଁ ଲୋକମାନେ ସମସ୍ତେ ଇନ୍ସୁରାନ୍ସ ନେବା ପାଇଁ ଚାହୁଁଛନ୍ତି। ତ ସେହିପରି ପଲିସି ବି ଲୋକମାନେ ବହୁତ ମାତ୍ରାରେ କିଣୁଛନ୍ତି। ଆପଣମାନେ ଜାଣିଥିବେ, LIC ସବୁଠାରୁ ଫେମସ୍ ପଲିସି ରହିଛି। LIC policy ଆପଣମାନେ ଜାଣିଥିବେ, ସମସ୍ତେ ନେଉଛନ୍ତି। ତ ସେମିତି ଆପଣ ଇଏ ସବୁର ଆଡଭାଇସ୍ ଦେଇପାରିବେ ତାଙ୍କୁ, କେଉଁ ପଲିସି ତାଙ୍କ ପାଇଁ ବେଟର ରହିବ, କେଉଁ ପଲିସି ସେମାନେ ନେଲେ ତାଙ୍କୁ ବେଶୀ ବେନିଫିଟ୍ ରହିବେ। ତ ଆପଣ ଯଦି ଏସବୁର ନଲେଜ ନାହିଁ, ତାହେଲେ ଆପଣ ଏସବୁ ନଲେଜ ନେଇପାରିବେ। ଆପଣଙ୍କୁ ଇଣ୍ଟରନେଟ୍ରେ ସବୁ କିଛି ନଲେଜ ମିଳିଯିବ। ତ ଆପଣ ସବୁ ପଲିସି ଉପରେ ଷ୍ଟଡି କରିବେ, କେଉଁ ପଲିସି କେମିତି ରିଟର୍ନ ଦେଉଛି, କ'ଣ ସବୁ ପଲିସିର ଫ୍ୟୁଚର ରହିଛି। ତ ଆଉ ଇନ୍ସୁରାନ୍ସ ବି ସେମିତି ଆପଣ ସବୁ ଦେଖିପାରିବେ, ଇନ୍ସୁରାନ୍ସ ଉପରେ ନଲେଜ ନେଇପାରିବେ। ତ ଇଏ ସବୁ ନଲେଜ ନେଇ ତ ଆପଣ ଇନ୍ସୁରାନ୍ସ ଆଉ ପଲିସିର ଆଡଭାଇଜରୀ ବିଜନେସ୍ ଚାଲୁ କରିପାରିବେ। ତାପରେ ଯେତେବେଳେ ଆପଣଙ୍କ ବିଜନେସ୍ ବଡ଼ ହେବ, ଧୀରେ ଧୀରେ ଆଗକୁ ବଢ଼ିବ, ତାହେଲେ ଆପଣ ଆଉ ଅଧିକ ଷ୍ଟାଫ୍ ରଖି ବହୁତ ଭଲ ଭାବରେ କମ୍ପାନୀ ଚାଲୁ କରିପାରିବେ। ଇଏ ବି ଗୋଟେ ଭଲ ବିଜନେସ୍। ଆପଣ ଜବ୍ କରିବା ସହିତ, ଆପଣଙ୍କ ପାଠପଢ଼ା ସହିତ ଆପଣ ଇଏ ଗୋଟେ ପ୍ରଫେସନାଲ ବିଜନେସ୍ ଚାଲୁ କରିପାରିବେ। ଆଉ ତା ସହିତ ଇଏ ସବୁର ଡିମାଣ୍ଡ ବି ଆଗକୁ ରହିଛି। ଏବେ ବି ଡିମାଣ୍ଡ ରହିଛି ଆଉ ଫ୍ୟୁଚରରେ ବି ବହୁତ ଡିମାଣ୍ଡ ରହିଛି। ଆପଣମାନେ ଜାଣିଥିବେ, ସମସ୍ତେ ଚାହୁଁଛନ୍ତି ପଲିସି ନେବା ପାଇଁ, ସମସ୍ତେ ଚାହୁଁଛନ୍ତି ଇନ୍ସୁରାନ୍ସ ନେବା ପାଇଁ। ଏବେ ଲୋକମାନେ ବହୁତ ସଚେତନ ହେଲେଣି। ତ ଆଗକୁ ବି ଏହାର ବହୁତ ଭଲ ଡିମାଣ୍ଡ ରହିଛି, ବହୁତ ବଡ଼ ମାର୍କେଟ ରହିଛି। ତ ଆପଣ ଯଦି ଆଜିଠୁ ଇଏ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଭବିଷ୍ୟତରେ ବହୁତ ଭଲ ରେଜଲ୍ଟ ମିଳିପାରିବ। ତ ଇଏ ଥିଲା ଆମର ପ୍ରଥମ ବିଜନେସ୍। ତ ଏବେ ଆମେ ଜାଣିବା ସେକେଣ୍ଡ ବିଜନେସ୍ ବିଷୟରେ। ସେକେଣ୍ଡ ବିଜନେସ୍ ଯେଉଁ ଆମର ରହିଛି, ସେ ହେଉଛି ରିଅଲ ଇଷ୍ଟେଟ୍ ବିଜନେସ୍। ତ ଆପଣ ଜାଣିଥିବେ, ରିଅଲ ଇଷ୍ଟେଟ୍ ବହୁତ ଭଲ ଗୋଟେ ବିଜନେସ୍ କୁହାଯାଏ, କାରଣ ରିଅଲ ଇଷ୍ଟେଟ୍ରେ ଆପଣମାନଙ୍କୁ ବେଶୀ ମେହନତ କରିବାକୁ ପଡ଼ିବନି। କାରଣ ରିଅଲ ଇଷ୍ଟେଟ୍ ଆପଣମାନେ ଜାଣିପାରୁଥିବେ, ଜମି କିଣା ବିକା, ଘର କିଣା ବିକା, ଇଏ ସବୁ କାମ ହେଇଥାଏ ରିଅଲ ଇଷ୍ଟେଟ୍। ତ ଆପଣମାନେ ଏକୁ ଡିଜିଟାଲି କରିପାରିବେ, ନହେଲେ ଆପଣ ଅଫଲାଇନରେ ବି କରିପାରିବେ। ଯେମିତିକି ତ କୌଣସି ଲୋକ ତାଙ୍କର ଘର ବିକିବା ପାଇଁ ଚାହୁଁଛନ୍ତି, ଆଉ ଏମିତି ବି ବହୁତ ଲୋକ ଅଛନ୍ତି ଘର କିଣିବା ପାଇଁ ଚାହୁଁଛନ୍ତି। ତ ଆପଣ ତାଙ୍କୁ ମିଶାଇବେ, ତାଙ୍କ ଦୁଇ ଜଣଙ୍କୁ କଥାବାର୍ତ୍ତା କରାଇବେ। ତ ଆପଣ ମିଡିଲ ମ୍ୟାନ୍ ରହି ଆପଣ ଭଲ ପଇସା ଇନକମ୍ କରିପାରିବେ। ଆପଣ ଜାଣିଥିବେ, ରିଅଲ ଇଷ୍ଟେଟ୍ର ଯେଉଁ ଡିଲ୍ ହେଇଥାଏ, ସେଥିରେ ଆପଣ 1%, 2% କମିଶନ ଆପଣଙ୍କୁ ମିଳୁଛି।
ତ ଆପଣ 1% କମିଶନ, 2% କମିଶନରେ ବହୁତ ଭଲ ପ୍ରଫିଟ୍ ନେଇପାରିବେ। ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁମାନେ ପ୍ଲଟ୍ କିଣନ୍ତି, ଯେଉଁମାନେ ଘର କିଣନ୍ତି, ସେମାନେ ବହୁତ ପଇସା ଦେଇ କିଣନ୍ତି। ଯେମିତି 50 ଲକ୍ଷ, 1 କୋଟି, ଏମିତି ତାଙ୍କର ଡିଲ୍ ହେଇଥାଏ। ତ ଆପଣ ତା ଭିତରେ ଯଦି 1% କି 2% ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଇନକମ୍ ହେଉଛି। ଯେମିତିକି 50 ଲକ୍ଷର ଯଦି ଆପଣ କୌଣସି ଗୋଟେ ପ୍ଲଟ୍ ବିକିଦେଲେ, ତାହେଲେ ଆପଣଙ୍କୁ 50,000 ପ୍ରଫିଟ୍ ହେଇଯିବ। ତ ସେଇଭଳି 1 କୋଟିର ଯଦି ଆପଣ କୌଣସି ପ୍ଲଟ୍ ବିକୁଛନ୍ତି କିମ୍ବା କୌଣସି ଘର ବିକୁଛନ୍ତି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଇନକମ୍ ହେଇଯିବ। ତ ଏମିତି ବହୁତ ଭଲ ଇନକମ୍ ରହିଛି ଏଥିରେ। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣଙ୍କୁ କୌଣସି ପଇସା ବି ଲଗାଇବାକୁ ପଡ଼ିବନି। ଆପଣ ଦେଖିବେ କେଉଁ ଜାଗାରେ ଘର ତିଆରି ହେଉଛି, କେଉଁ ଜାଗାରେ ବିଲ୍ଡିଂ ତିଆରି ହେଉଛି। ତ ସେ ଜାଗାରେ ଯାଇ ଆପଣ ପଚାରିବେ, ତାଙ୍କୁ ବୁଝିବେ। ଯେଉଁମାନେ ବିଲ୍ଡିଂ ତିଆରି କରୁଛନ୍ତି, ଯେଉଁମାନେ ବିଲ୍ଡର ଅଛନ୍ତି, ତାଙ୍କୁ ପଚାରିବେ କି ଆପଣ ଯଦି ଚାହୁଁଛନ୍ତି, ମୁଁ ଆପଣଙ୍କର ପ୍ଲଟ୍କୁ ବିକିପାରିବି, ମୁଁ ଆପଣଙ୍କର ଘରକୁ ବିକିପାରିବି, ତାହେଲେ ସେମାନେ ଯଦି ଆପଣଙ୍କୁ ପରମିସନ୍ ଦେଉଛନ୍ତି, ତାହେଲେ ଆପଣ ଅଫଲାଇନ୍ରେ ଲୋକଙ୍କୁ ଯେଉଁମାନଙ୍କୁ ଦରକାର ଅଛି, ତ ଆପଣ ତାଙ୍କଠୁ ବି ସେଲ୍ ନେଇପାରିବେ। ନହେଲେ ଆପଣ ଅନଲାଇନ୍ରେ ବି ଆପଣ ଏକୁ ଲିଷ୍ଟିଂ କରିପାରିବେ। ଯେମିତିକି ଏଥିରେ ବହୁତ ଗୁଡ଼ିଏ ୱେବସାଇଟ୍ ରହିଛି। ଆପଣ ଦେଖିଥିବେ magicbricks.com ଅଛି ଗୋଟେ, ତାପରେ housing.com ଅଛି, 99crores.com, ଏମିତି ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ଯେଉଁଥିରେ ଆପଣ ଆପଣଙ୍କର ଯେଉଁ ପ୍ଲଟ୍କୁ, ହାଉସ୍କୁ ଆପଣ ଲିଷ୍ଟିଂ କରିପାରିବେ। ଯେଉଁମାନେ ତିଆରି କରୁଛନ୍ତି, ଯେଉଁମାନେ ବିକିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ହାଉସ୍ ଆପଣ ପରମିସନ୍ ନେଇ, ତାଙ୍କଠୁ ଫଟୋ ନେଇ ଆପଣ ତାକୁ ଲିଷ୍ଟିଂ କରିପାରିବେ। ଯାହାଫଳରେ ସେଠୁ ଆପଣଙ୍କୁ କୌଣସି ଅର୍ଡ଼ର ଆସିଲେ ଆପଣ ତାକୁ ଭିଜିଟ୍ କରାଇ ତାକୁ ସେଲ୍କୁ ଆପଣ କ୍ଲୋଜ୍ କରିବେ। ସେ ସେଲ୍ ଆପଣ କଲେ ଆପଣଙ୍କୁ ବହୁତ ଭଲ କମିଶନ ମିଳିବ। ସେପରି ଆପଣ ସୋସିଆଲ ମିଡ଼ିଆରେ ବି ଆପଣ ସାହାଯ୍ୟ ନେଇପାରିବେ। ଯେମିତିକି ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ୟୁଟ୍ୟୁବରେ ଏବେ ଆପଣ ଭିଡ଼ିଓ ବନେଇ, ସର୍ଟ ବନେଇ ବି ଛାଡ଼ିପାରିବେ। ଯାହାଫଳରେ ଲୋକମାନେ ଆପଣଙ୍କ ଯେଉଁ ପ୍ଲଟ୍ ଆପଣ ସେୟାର କରୁଛନ୍ତି, ଯେଉଁ ପ୍ଲଟ୍ ଆପଣ ବିକିବା ପାଇଁ ଚାହୁଁଛନ୍ତି, ତ ଲୋକମାନଙ୍କୁ ଠିକ୍ ଲାଗିଲେ, ଯେଉଁମାନେ କିଣିବା ପାଇଁ ଚାହୁଁଥିବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତାପରେ ଆପଣଙ୍କର ସେଲ୍ ହେବ। ତ ସେଲ୍ ହେଲେ ଆପଣଙ୍କୁ ବହୁତ ଭଲ କମିଶନ ମିଳିବ। ତ ଇଏ ବିଜନେସ୍ରେ ବି ବହୁତ ଭଲ ଫ୍ୟୁଚର ରହିଛି। ଆଗକୁ ୟାର ବହୁତ ବଡ଼ ମାର୍କେଟ ରହିଛି। ଆପଣ ଜାଣିପାରୁଥିବେ, ଘର କିଣା ବିକା, ଜାଗା କିଣା ବିକା, ଇଏ ସବୁର ବହୁତ କାମ ଚାଲିଛି ବର୍ତ୍ତମାନ। ତ ଆପଣ ବି ଏଥିରେ ମିଡିଲ୍ ମ୍ୟାନ୍ ରହି ଆପଣ ବି ଭଲ ଇନକମ୍ କରିପାରିବେ। ବିଜନେସ୍ ବି ଆପଣ କୌଣସି ପଇସା ଇନଭେଷ୍ଟ ନ କରି ଚାଲୁ କରିପାରିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି କଲେଜରେ, ତ ସେମାନେ ବି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ନହେଲେ ଯେଉଁମାନେ ତାଙ୍କର ଷ୍ଟଡି କମ୍ପ୍ଲିଟ୍ ହେଇଛି, ଯେଉଁମାନେ ଜବ୍ କରୁଛନ୍ତି, ଯଦି ଏକ୍ସଟ୍ରା ଟାଇମ୍ କିଛି ମିଳୁଛି, ତାହେଲେ ଇଏ ବିଜନେସ୍ ବିଷୟରେ ଭାବିପାରିବେ, ଇଏ ବିଜନେସ୍କୁ ବି କରିପାରିବେ। ତ ପୁଣି ଇଏ ଥିଲା ଆମର ସେକେଣ୍ଡ ବିଜନେସ୍। ଏବେ ଆମେ ଜାଣିବା ଥାର୍ଡ ବିଜନେସ୍ ବିଷୟରେ। ତ ପୁଣି ଥାର୍ଡ ଯେଉଁ ବିଜନେସ୍ ରହିଛି, ସେ ବିଜନେସ୍ ହେଉଛି ଆଫିଲିଏଟ୍ ମାର୍କେଟିଂ। ତ ପୁଣି ଆଫିଲିଏଟ୍ ମାର୍କେଟିଂ କ'ଣ ନା, ଆଫିଲିଏଟ୍ ମାର୍କେଟିଂ ଆପଣମାନେ ଜାଣିଥିବେ, ଯେମିତିକି ଆମାଜନରେ ଗୋଟେ ପ୍ରଡକ୍ଟ ବିକ୍ରି ହେଉଛି, ଯେମିତିକି ଆମାଜନରେ ଗୋଟେ ମୋବାଇଲ ବିକ୍ରି ହେଉଛି, ସେ ମୋବାଇଲଟି ନୂଆ ଲଞ୍ଚ ହେଲା, ତ ଅନେକ ଲୋକ ଅଛନ୍ତି ସେ ମୋବାଇଲକୁ କିଣିବା ପାଇଁ। ତ ସେ ମୋବାଇଲକୁ ଯାଇକି ଆମାଜନରୁ ଡାଇରେକ୍ଟ ସେମାନେ କିଣିପାରିବେ। ଯେଉଁମାନେ ଅନଲାଇନରୁ ଯାଇ ଆମାଜନରୁ କିଣୁଛନ୍ତି କିମ୍ବା କୌଣସି ଜାଗାରୁ କିଣୁଛନ୍ତି, ତ ସେମାନଙ୍କୁ ଆପଣ ଗୋଟେ ଆଫିଲିଏଟ୍ ଆକାଉଣ୍ଟ ଆପଣ ଆମାଜନରୁ ଖୋଲିପାରିବେ। ଆମାଜନରୁ ଆପଣ ଆଫିଲିଏଟ୍ ଆକାଉଣ୍ଟ ଖୋଲି ତ ଆପଣ ସେ ମୋବାଇଲକୁ ଆପଣଙ୍କ ଲିଙ୍କ ଥ୍ରୁରେ ଲୋକମାନଙ୍କୁ ବିକିବେ। ଯେଉଁମାନେ ଆପଣଙ୍କ ଲିଙ୍କ ଥ୍ରୁରୁ କିଣିବେ, ତ ଆପଣଙ୍କୁ ଗୋଟେ କମିଶନ ମିଳିବ। ଇଏ ହେଉଛି ଆଫିଲିଏଟ୍ ମାର୍କେଟିଂ। କୌଣସି ବି ପ୍ରଡକ୍ଟକୁ ଆପଣ ଅନ୍ୟ କାହାକୁ ବିକିଲେ, ଆପଣଙ୍କ ଥ୍ରୁରେ ସେଟା ସେଲ୍ ହେଲା, ତ ଆପଣଙ୍କୁ ଗୋଟେ କମିଶନ ମିଳିବ। ଏମିତି ବି ଚାଲିଛି ବହୁତ ଜାଗାରେ। ଆଫିଲିଏଟ୍ ମାର୍କେଟିଂ ବିଜନେସ୍ ବହୁତ ଲୋକ କରୁଛନ୍ତି, ସେମାନେ ବି ଭଲ ପଇସା ଇନକମ୍ କରୁଛନ୍ତି। ସେମାନେ ଟିମ୍ ରଖି କାମ କରୁଛନ୍ତି, ବହୁତ ବଡ଼ ବଡ଼ ଟିମ୍ ରହୁଛି, ବହୁତ ବଡ଼ ବଡ଼ ବିଜନେସ୍ ତାଙ୍କର ରହୁଛି। ଆଫିଲିଏଟ୍ ମାର୍କେଟିଂ କରି ସେମାନେ ବହୁତ ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ସେମାନେ ମାସକୁ ଇନକମ୍ କରୁଛନ୍ତି। ତ ଆପଣ ବି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଆଫିଲିଏଟ୍ ମାର୍କେଟିଂ ବିଷୟରେ ବୁଝିପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ। ମୁଁ ଆଫିଲିଏଟ୍ ମାର୍କେଟିଂ ବିଷୟରେ ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଦେବି, ଯାହାଫଳରେ ଆପଣ ଜାଣିପାରିବେ ଆଫିଲିଏଟ୍ ମାର୍କେଟିଂ କ'ଣ, କେମିତି ୟାକୁ କରିବେ। ତ ଇଏ ସବୁ ବି ଆପଣ ବୁଝିପାରିବେ। ଆଉ ଏଥିରେ ବହୁତ ଭଲ ପଇସା ଇନକମ୍ ହୋଇଥାଏ। ଆପଣ ଖାଲି ଗୋଟେ ଆକାଉଣ୍ଟ ଖୋଲିବେ। ଆକାଉଣ୍ଟ ଖୋଲିଲା ପରେ ଆପଣ କିଛି ଗୋଟେ ପ୍ରଡକ୍ଟ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଲୋକମାନଙ୍କୁ ସେୟାର କରିବେ ସେ ପ୍ରଡକ୍ଟ। ଲୋକମାନେ ଯଦି ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ସେମାନେ କିଣିବେ, ତ ଆପଣଙ୍କୁ କମିଶନ ମିଳିବ। ଖାଲି ଆମାଜନ ନୁହେଁ, ଏଭଳି ଭାବରେ ବହୁତ ଗୁଡ଼ିଏ ୱେବସାଇଟ୍ ରହିଛି। ଆମାଜନ ରହିଛି, ଫ୍ଲିପକାର୍ଟ ରହିଛି, ମିନ୍ତ୍ରା ରହିଛି, ପେଟିଏମ୍ ରହିଛି, ଏମିତି ବହୁତ ଗୁଡ଼ିଏ। ମିଶୋ ବି ରହିଛି। ମିଶୋ ଆପଣ ଜାଣିଥିବେ, ମିଶୋ ଆପ୍ଲିକେସନ, ସେଥିରେ ବି ଆଫିଲିଏଟ୍ ମାର୍କେଟିଂ ରହିଛି। ଇଏ ତ ହେଲା ଆମ ଇଣ୍ଡିଆର, ଯୋଉଗୁଡ଼ିକ ଆପଣ ଇଜିଲି କରିପାରିବେ। ତା ସହିତ ଆପଣ ଇଣ୍ଟରନ୍ୟାସନାଲ ବି କରିପାରିବେ। ଯେମିତିକି କ୍ଲିକ୍ ବ୍ୟାଙ୍କ ରହିଛି, ଡିଜି ଷ୍ଟୋର 24 ରହିଛି, ଏମିତି ବହୁତ ବଡ଼ ବଡ଼ ୱେବସାଇଟ୍ ରହିଛି। ତ ସେଥିରେ ଆପଣ ଇଣ୍ଟରନ୍ୟାସନାଲି ଆପଣ ସେଲ୍ କରିପାରିବେ ଆଉ ସେଥିରେ ବହୁତ ଭଲ କମିଶନ ଆପଣଙ୍କୁ ମିଳିବ। ତ ଇଏ ବିଜନେସ୍ ବି ଏବେ ବହୁତ ଭଲ ଚାଲିଛି ଆଉ ଭବିଷ୍ୟତରେ ବି ଇଏ ବିଜନେସ୍ ବହୁତ ଭଲ ଚାଲିବ। ଆପଣ ଇଏ ବିଜନେସକୁ ଯଦି ଆଜିଠୁ ଚାଲୁ କରୁଛନ୍ତି, ଧୀରେ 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 ଶିଖୁଛନ୍ତି, କରୁଛନ୍ତି, ଶିଖିବା ସହିତ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, ଆପଣ ଏ ବିଜନେସ୍ ବହୁତ ଭଲ ଭାବରେ କରିପାରିବେ। ତ ଆପଣ ପାଠ ପଢିବା ସହିତ ଇଏ ବିଜନେସକୁ ବି ଷ୍ଟାର୍ଟ କରିପାରିବେ। ଧୀରେ ଧୀରେ ଆପଣ ଯେତେବେଳେ ଏ ବିଜନେସ୍ ବିଷୟରେ ସବୁ କିଛି ବୁଝିପାରିବେ, ଠିକ ସେ ଜାଣିପାରିବେ, ଆପଣ ଯେତେବେଳେ ଇନକମ୍ ଆସିବ, ତ ଆପଣ ଧୀରେ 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 ଆପଣଙ୍କ ଟିମ୍ ବି ବଢ଼େଇ ପାରିବେ, ଆପଣ ଅଫିସ ବି ନେଇପାରିବେ ଆଉ ବହୁତ ବଡ଼ ଲେଭେଲରେ ଆପଣ ଏ ବିଜନେସକୁ କରିପାରିବେ। ତ ଇଏ ବିଜନେସ୍ ପାଇଁ ବି ଆପଣଙ୍କୁ କୌଣସି ପଇସା ଇନଭେଷ୍ଟ କରିବାକୁ ପଡ଼ିବନି। ଆପଣ ଫ୍ରିରେ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ତ ପୁଣି ଇଏ ଥିଲା ଆମର ଥାର୍ଡ ବିଜନେସ୍। ଏବେ ଆମେ ଜାଣିବା ଫୋର୍ଥ ବିଜନେସ୍। ଫୋର୍ଥ ବିଜନେସ୍ ହେଉଛି ରିସେଲିଂ। ମୁଁ ଯୋଉ ବିଜନେସ୍ ବିଷୟରେ ଆପଣମାନଙ୍କୁ ଆଗରୁ ଜଣେଇଲି, ସେ ଟିକେ ଟପ୍ ବିଜନେସ୍। ଯେଉଁମାନେ ବେଶୀ ନଲେଜ ଲଗେଇ ପାରିବେ, ଯେଉଁମାନେ ବେଶୀ ଆଇଡିଆ ଲଗେଇ ପାରିବେ, ସେ ସବୁ ଆଇଡିଆ ଲଗେଇକି ଆପଣ ଇଏ ବିଜନେସକୁ ସବୁ କରିପାରିବେ, ଯୋଉ ବିଜନେସ୍ ଗୁଡ଼ା ମୁଁ ଆଗରୁ କହିଲି। ଆଉ ଏବେ ଯୋଉ ବିଜନେସ୍ ମୁଁ ଆପଣଙ୍କୁ କହୁଛି, ସେ ହେଉଛି ରିସେଲିଂ ବିଜନେସ୍। ରିସେଲିଂ ବିଜନେସରେ ଆପଣଙ୍କୁ କୌଣସି ବେଶୀ ମେହନତ ଲଗେଇବାକୁ ପଡ଼ିବନି, କାରଣ ରିସେଲିଂ ପାଇଁ ଅଲରେଡି ଆପ୍ଲିକେସନ ରହିଛି।
ବହୁତ ଗୁଡ଼ିଏ କମ୍ପାନୀ ବି ରିସେଲିଂ କରୁଛନ୍ତି। ତ ଆପଣ ତାଙ୍କ ପ୍ରଡକ୍ଟକୁ ନେଇ ଲୋକମାନଙ୍କୁ ସେଲ୍ କରିବେ। ସେମାନେ ପ୍ରଡକ୍ଟ ଲିଷ୍ଟିଂ କରୁଛନ୍ତି ତାଙ୍କ ସାଇଟ୍ରେ, ଆପଣ ସେଠୁ ନେଇ ପ୍ରଡକ୍ଟ ଲୋକମାନଙ୍କୁ ସେୟାର କରିବେ। ଯେମିତିକି ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ। ଲୋକମାନେ ଦେଖିଲେ, ସେମାନେ ପ୍ରଡକ୍ଟ ଦେଖିଲେ, ଦେଖିଲା ପରେ ସେମାନଙ୍କୁ ପ୍ରଡକ୍ଟ ପସନ୍ଦ ଆସିଲା, ସେମାନେ ଆପଣଙ୍କୁ କହିଲେ କି ଏ ପ୍ରଡକ୍ଟ ମୋତେ ଦରକାର, ତ ଆପଣ ସେ ପ୍ରଡକ୍ଟକୁ ଆପଣ ତାଙ୍କୁ ଅର୍ଡର କରିଦେବେ ତାଙ୍କ ଆଡ୍ରେସରେ। ତ ଡାଇରେକ୍ଟ ଯେଉଁମାନେ ରିସେଲିଂ କରୁଛନ୍ତି, ଯେଉଁ କମ୍ପାନୀ ସହିତ ଆପଣ ଯୋଡ଼ିକି ରିସେଲିଂ କରିବେ, ତ ସେମାନେ ଆପଣଙ୍କ ପ୍ରଡକ୍ଟକୁ ସେ କଷ୍ଟମର ପାଖକୁ ପହଞ୍ଚାଇ ଦେବେ। ତ ଆପଣଙ୍କୁ ସେଥିରେ ଗୋଟେ କମିଶନ ମିଳିଯିବ। ସେ କଷ୍ଟମର ନେଲା ପରେ, ତାକୁ ପେମେଣ୍ଟ କଲା ପରେ, ତ ଆପଣଙ୍କ ୱାଲେଟରେ ତାର କମିଶନ ଜମା କରିଦେବ। ଯେମିତିକି ଆପଣ ମିଶୋ, ଯେମିତି ମୁଁ କହିଲି, ମିଶୋ ଆପ୍ଲିକେସନରେ ଆପଣ କରିପାରିବେ, ସପ୍ 101ରେ ଆପଣ ରିସେଲିଂ କରିପାରିବେ। ତା ସହିତ ବହୁତ ଗୁଡ଼ିଏ ୱେବସାଇଟ୍ ରହିଛି, ଯେଉଁ ୱେବସାଇଟ୍ ଗୁଡ଼ିକ ସେମାନେ ବି ରିସେଲିଂ କରାଉଛନ୍ତି। ବହୁତ ବଡ଼ ବଡ଼ କମ୍ପାନୀ ରହିଛି, ସେମାନେ ବି ରିସେଲିଂ କରାଉଛନ୍ତି। ତ ତାଙ୍କ ପ୍ରଡକ୍ଟକୁ ଆପଣ ରିସେଲିଂ କରିବେ। ବହୁତ ଇଜି କାମ ଏଇଟା। ଯେମିତିକି ମନେ କରନ୍ତୁ ଆପଣ ମିଶୋରେ, ମିଶୋ ଆପ୍ଲିକେସନ ଆପଣ ଡାଉନଲୋଡ୍ କଲେ, ମିଶୋ ଆପ୍ଲିକେସନ ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନ ଦେଇଦେବି, ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ତ ଆପଣ ମିଶୋ ଆପ୍ଲିକେସନ ଲିଙ୍କ ଡାଉନଲୋଡ୍ କଲେ, ଡାଉନଲୋଡ୍ କଲା ପରେ ସେଥିରେ ବହୁତ ଗୁଡ଼ିଏ ପ୍ରଡକ୍ଟ ଆପଣଙ୍କୁ ମିଳିଯିବ। ଯେମିତିକି ଶାଢ଼ୀ ହଉ କିମ୍ବା କୌଣସି କପଡ଼ା ହଉ, ଯେକୌଣସି ପ୍ରଡକ୍ଟ ଆପଣଙ୍କୁ ଅନଲାଇନରେ ମିଳୁଛି, ସେ ସବୁ ପ୍ରଡକ୍ଟ ଆପଣଙ୍କୁ ମିଶୋରେ ମିଳିଯିବ। ମନେ କରନ୍ତୁ ଆପଣ ଗୋଟେ ଶାଢ଼ୀ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେ ଶାଢ଼ୀର ଯେଉଁ ଡିଟେଲ୍ସ ରହିଛି, ସେ ସବୁ ଆପଣ କପି କରିନେଲେ। ତା ସହିତ ଫଟୋ ବି, ଆପଣ ଯେଉଁ ଫଟୋ ରହିଛି ସେଥିରେ, ସେ ଫଟୋକୁ ବି ଆପଣ ଡାଉନଲୋଡ୍ କରିନେଲେ। ଡାଉନଲୋଡ୍ କଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସରେ ଆପଣ ରଖିପାରିବେ, ନହେଲେ ଆପଣ ଫେସବୁକରେ ଛାଡ଼ିପାରିବେ। ତ ଆପଣଙ୍କୁ ଫେସବୁକରେ ଆଉ ଗୋଟିଏ ଫିଚର ମିଳିଯିବ, market place. Facebook market place ଗୋଟେ ଫିଚର ରହିଛି ଫେସବୁକ୍ର। ତ ଆପଣ ସେ ମାର୍କେଟ ପ୍ଲେସ୍ରେ ଆପଣ ତାକୁ ଲିଷ୍ଟିଂ କରିପାରିବେ। ଆପଣଙ୍କ ଯେଉଁ ପ୍ରଡକ୍ଟ ମୁଁ ଆପଣଙ୍କୁ କହିଲି, ଯେମିତି ଶାଢ଼ୀ ଆପଣ ଲିଷ୍ଟିଂ କରିପାରିବେ। ଯଦି ମିଶୋର ସେ ଶାଢ଼ୀର ଦାମ 100 ଟଙ୍କା ଅଛି, ତ ଆପଣ ତାକୁ କ'ଣ କରିବେ ନା 150 ଟଙ୍କାରେ ଆପଣ ଲିଷ୍ଟିଂ କରିବେ। ଯେଉଁ କଷ୍ଟମରକୁ ପସନ୍ଦ ଆସିବ, ସେ କଷ୍ଟମର ଆପଣଙ୍କୁ କଣ୍ଟାକ୍ଟ କରିବ। କଣ୍ଟାକ୍ଟ କଲା ପରେ ଆପଣଙ୍କୁ କହିବ, ଇଏ ଶାଢ଼ୀ ମୋତେ ଦରକାର। ତ ଆପଣ ତାଙ୍କଠୁ ଆଡ୍ରେସ୍ ନେଇଯିବେ। ଆଡ୍ରେସ୍ ନେଲା ପରେ ମିଶୋକୁ ଯାଇ ଆପଣ ସେ ପ୍ରଡକ୍ଟକୁ ଅର୍ଡର କରିନେବେ। ଅର୍ଡର କଲା ପରେ ଯେତେବେଳେ ଆପଣଙ୍କୁ ଅର୍ଡର କରିବେ, ସେତେବେଳେ ଆପଣଙ୍କୁ ଗୋଟେ ଅପସନ୍ ଆସିବ ଆପଣଙ୍କ ମାର୍ଜିନ୍ ଦେବା ପାଇଁ। ତ ଆପଣ ସେଠି 50 ଟଙ୍କା ଆପଣଙ୍କର ମାର୍ଜିନ୍ ଦେଇଦେବେ। ତ ସେ ଶାଢ଼ୀର ରେଟ୍ 150 ଟଙ୍କା ହେଇଯିବ। ଯେତେବେଳେ କଷ୍ଟମର ପାଖକୁ ସେ ଶାଢ଼ୀ ଯିବ, ତ କଷ୍ଟମରକୁ 150 ଟଙ୍କା ପେ କରିବାକୁ ପଡ଼ିବ। ଅଟୋମେଟିକ୍ ଆପଣଙ୍କର ମିଶୋ ଯେଉଁ ଆପ୍ଲିକେସନ୍ ରହିଛି, ସେ ଆପଣଙ୍କର ପ୍ରଡକ୍ଟ ନେଇକି କଷ୍ଟମର ପାଖକୁ ପହଞ୍ଚାଇବ। ତାଙ୍କର ସବୁ କାମ ରହିବ, ଡେଲିଭରି କରିବା, ଇଏ ସବୁ କାମ ତାଙ୍କର ରହିବ। ଆପଣ ଖାଲି କଷ୍ଟମର ଠିକ୍ କରିକି ତାଙ୍କୁ ଦେବେ। ତ ଆପଣଙ୍କ ଯେତେବେଳେ କଷ୍ଟମରକୁ ଡେଲିଭରି ହେଇଯିବ ପ୍ରଡକ୍ଟ, ଯେଉଁ 50 ଟଙ୍କା ଆପଣ ବଢ଼େଇକି ଆପଣ ଦେଇଥିବେ, ଯେଉଁ 50 ଟଙ୍କା ଆପଣଙ୍କର ମାର୍ଜିନ୍ ଦେଇଥିବେ, ସେ 50 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଜମା ହେଇଯିବ। ତ ଏଇଭଳି ଭାବରେ ଆପଣ ରିସେଲିଂ କରିପାରିବେ। ଏମିତି ଯେଉଁ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଲି, ଏଇଭଳି ଭାବରେ ଆପଣଙ୍କର ସପ୍ 101ରେ କରିପାରିବେ। ତା ସହିତ ବହୁତ ଗୁଡ଼ିଏ ୱେବସାଇଟ୍ ରହିଛି, ବହୁତ ଗୁଡ଼ିଏ କମ୍ପାନୀ ରହିଛି, ଯେଉଁମାନେ ରିସେଲିଂ କରୁଛନ୍ତି। ତ ସେମାନଙ୍କ ସହିତ ଆପଣ ଯୋଡ଼ି ଇଏ ବିଜନେସକୁ ବି କରିପାରିବେ। ତ ଇଏ ଥିଲା ଆଜିର ପାଞ୍ଚଟି ବିଜନେସ୍। ମୁଁ ଆପଣଙ୍କୁ ଗୋଟି ଗୋଟି କରି ପାଞ୍ଚଟି ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝେଇଲି। ବିଜନେସରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେ ବିଜନେସ୍ ବିଷୟରେ ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ସେକ୍ସନରେ ଯାଇ ଆପଣ କମେଣ୍ଟ କରନ୍ତୁ କି ଆମେ ଏଇ ବିଜନେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ। ଯେଉଁ ବିଜନେସର ବେଶୀ କମେଣ୍ଟ ଆସିବ, ଯେଉଁ ବିଜନେସ୍ ବିଷୟରେ ଲୋକମାନେ ବେଶୀ ଜାଣିବା ପାଇଁ ଚାହୁଁଥିବେ, ସେ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ବନେଇବି। ସେ ବିଜନେସ୍ ବିଷୟରେ ପୁରା ଡିଟେଲ୍ସରେ ବୁଝେଇବି, କେମିତି ଆପଣ କରିବେ, କ'ଣ ତାର ଷ୍ଟାର୍ଟିଂ ରହିଛି, କେମିତି ଆପଣ ଆଗକୁ ବଢ଼ିବେ, କ'ଣ କ'ଣ ସବୁ ତାର ଫ୍ୟୁଚର ରହିଛି, କେମିତି ଇନକମ୍ ରହିଛି, ଇଏ ସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।